କିଏ ତମେ ରୂପସୀ? ଏ ନିଘଞ୍ଚ କାଦମ୍ବିନୀ ଅରଣ୍ୟରେ ପୁଣି ସନ୍ଧ୍ୟା ସମୟରେ ଆଲୋ ତମେ ଏଠି ଏକୁଟିଆ ଏକୁଟିଆ କରୁଛ କଣ?
ଦେଖ, ଆପଣ ଠିକ ସମୟରେ ଆସିଲ ଆଉ ସେଇ ପାପୀ କବଳରୁ ମତେ ରକ୍ଷା କଲ। ଆପଣଙ୍କ ଶରଣ ତଳେ କୋଟି କୋଟି ସଲାମ କରିଛି।
ଆରେ ନାଇଁ ନାଇଁ, ତମେ ସେମିତି କାହିଁ କହୁଛ? ଏହା ତମର କର୍ତ୍ତବ୍ୟ ମାତ୍ର। ମୁଁ ମୋ କର୍ତ୍ତବ୍ୟ କରିଛି, ଆଉ କିଛି ନୁହଁ। ହେଲେ ତମେ କିଏ ଆଲୋ? ତମକୁ ତ ଏଇ କାଦମ୍ବିନୀ ଅରଣ୍ୟରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆଲୋ, କହିପାରିବ କି ତମ ପରିଚୟ ମତେ?
ହଁ, ନିଶ୍ଚୟ କହିବି ମୋ ପରିଚୟଟା। ଯେତେବେଳେ ଆପଣ ସେଇ ପାପୀ କବଳରୁ ମୋତେ ରକ୍ଷା କଲ ଆଉ ମୋ ସତୀତ୍ୱ ନଷ୍ଟ ହେବା ପୂର୍ବରୁ ମୋ ସତୀତ୍ୱ ବଞ୍ଚେଇ ଅଛ, ଆପଣଙ୍କୁ କହିବି ମୋ ପରିଚୟଟା। ହେଲେ ମନ ଧ୍ୟାନ ଦେଇକି ଶୁଣିବ।
ଆରେ ହଁ, କୁହ କୁହ ତାହେଲେ।
ତାହେଲେ ଶୁଣ ବୀର।
ହଁ।
ପରିଚୟ ଶୁଣ ହେ ରୂପ କିଶୋର, ଅଳିଅଳ କନ୍ୟା ମୁଁ ଯେ ରାଜାଙ୍କର, ରୂପରେ ରୂପ ସୁନ୍ଦରୀ ପୁନେଇର ଚାନ୍ଦ ପରି, କହୁଛି ଠିକଣା ମୋର। ପରିଚୟ ଶୁଣ ହେ ରୂପ କିଶୋର, ଅଳିଅଳ କନ୍ୟା ମୁଁ ଯେ ରାଜାଙ୍କର, ରୂପରେ ରୂପ ସୁନ୍ଦରୀ ପୁନେଇର ଚାନ୍ଦ ପରି, କହୁଛି ଠିକଣା ମୋର, କହୁଛି ଠିକଣା ମୋର। ଶୁଣ ମୋର ଗୀର, ରୂପରେ ରୂପ ସୁନ୍ଦରୀ ପୁନେଇର ଚାନ୍ଦ ପରି, କହୁଛି ଠିକଣା ମୋର, କହୁଛି ଠିକଣା ମୋର। ଶୁଣୁଛ ନା?
ଆଉ ତାପରେ, ଆଲୋ ଏ, ଆଗକୁ କୁହ।
ତାପରେ ଶୁଣିବ।
କୁହ ନା।
ହଁ, ମୁକ୍ତା ଗଡ଼େ ମୋ ଘର, ଦିବ୍ୟସେନ ପିଅର, ଅଳିଅଳ କନ୍ୟା ମୁଁ ଅଟଇ ଯେ ତାଙ୍କର। ମୁକ୍ତା ଗଡ଼େ ମୋ ଘର, ଦିବ୍ୟସେନ ପିଅର, ଅଳିଅଳ କନ୍ୟା ମୁଁ ଅଟଇ।
ମୁକ୍ତାଗଡ଼ ରାଜ୍ୟରେ ମୋ ଘର, ଆଉ ମୁକ୍ତାଗଡ଼ ରାଜ୍ୟର ରାଜା ଦିବ୍ୟସେନ ହେଉଛନ୍ତି ମୋ ପିତା, ଆଉ ତାଙ୍କର ଅଳିଅଳ କନ୍ୟା ହେଉଛି ମୁଁ। ମୋ ନାଁଟା ହେଉଛି ଅର୍ଚ୍ଚନା।
ଓ, ନାଁଟା ତାହେଲେ ଅର୍ଚ୍ଚନା। ଆରେ, ତମ ନାମ ଯେମିତି ତମ ରୂପ ମଧ୍ୟ ଠିକ ସେମିତି।
ସତରେ?
ସତରେ ମ, ତମେ ନା ଦେଖିବାକୁ ଭାରି ସୁନ୍ଦରୀ।
ତୁମେ ସତ କହୁଛ?
ସତ କହୁଛି।
ଦେଖ ବୀର, ମୁଁ ତୁମ ପରିଚୟ ଦେଇ ସାରିଛି, ଏଥର କହିପାରିବ କି ତୁମ ପରିଚୟଟା?
ଆଲୋ, କାହିଁ କହିବିନି, ନିଶ୍ଚୟ କହିବି। ତାହେଲେ ଶୁଣ ମୋ ପରିଚୟ।
ଠିକ ଅଛି।
ଏଇ ପାଖ ରାଜ୍ୟ ସୁବର୍ଣ୍ଣପୁରରେ ହେଉଛି ମୋରି ଘର।
ଓ, ସୁବର୍ଣ୍ଣପୁର ରାଜ୍ୟରେ ତୁମ ଘର?
ହଁ, ପିତାଙ୍କ ନାମ ହେଉଛି ପଣ୍ଡିତ ନାରାୟଣ ଦାସ, ମାଙ୍କ ନାମ ହେଉଛି ମାଳତୀ। ଆଉ ମୋ ନାଁ କଣ ଜାଣିଛ?
ତୁମ ନାଁ କଣ?
ଆଉ ମୋ ନାଁ ହେଉଛି ଚନ୍ଦନ।
ସତରେ?
ହଁ, ଆଉ ମୁଁ ହେଉଛି ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅଟିଏ। ଏହା ହିଁ ମୋ ସମ୍ପୂର୍ଣ୍ଣ ପରିଚୟ, ଅର୍ଚ୍ଚନା।
ଦେଖ ବୀର।